ଆଜି ଦ୍ରୌପଦୀ ମୁର୍ମୁ କାଲି ଆସିଛନ୍ତି, କଣ କହିବେ ତାକୁ ନେଇକି?
ସେ ଆମ ଭଉଣୀ।
ଆପଣ ଦେଖା କଲେଣି?
ପୃଥିବୀର ଗର୍ବ, ଭଦ୍ର ମହିଳା, ଉଚ୍ଚ ଶିକ୍ଷିତା ମହିଳା, ବଢିଆ ଆଦର୍ଶ। 5 ଦିନ ଏଇନା ଓଡ଼ିଶା ରହିବ, ଓଡ଼ିଶାକୁ ଭଲ ପାଆନ୍ତି ସେ। ଖୁବ ଭଦ୍ର ମହିଳା, ତାଙ୍କୁ ଅଭିନନ୍ଦନ।
ଗଞ୍ଜାମରେ।
ଭଲ ସେ ବୁଡ଼ ପକେଇବେ, ତୀର୍ଥ ଜାଗା ଯିବେ, କେତେ ଗୁଡ଼ିଏ ଟୁରିଷ୍ଟ ସ୍ପଟ ଯିବେ, କେତେ ଗୁଡ଼ିଏ ତାଙ୍କ ପୁରୁଣା ଜାଗା ଯିବେ। ଭଲ, ଅଭିନନ୍ଦନ।
ଆଉ ଏତେ ଜାଗା ବୁଲୁଛନ୍ତି, କିନ୍ତୁ କିଛି ଟୁରିଷ୍ଟ ପ୍ଲେସର ଉନ୍ନତି ହଉନି।
ଆଉ କଣ ହବ? ତାଙ୍କର ତ ଶେଷ ଅବସ୍ଥା। ଆଉ 7-8 ମାସ ତାଙ୍କର ଟର୍ମ।
କାହାର?
ଦ୍ରୌପଦୀ ମୁର୍ମୁ, ଆମର ଗର୍ବ, ଓଡ଼ିଶାର ଗର୍ବ।
ଆପଣ ଦେଖା କଲେଣି?
ନାଇଁ, ମୁଁ ଦେଖା କଲି।
ଦେଖା କଲେ କଣ କହିବେ?
ଆଉ ଦୁନିଆ ପ୍ରୋଗ୍ରାମ, ଦେଖା କଣ କରିବି? ସମୟ କାହିଁ?
ଯୋଉ ଦେଖା ମିଳିଲା ଓଡ଼ିଶା ପାଇଁ
ଆମେ ଭାଇ ଛୋଟିଆ ଲୋକଟେ, ଆମକୁ 18 ଘଣ୍ଟା ଖଟିବାକୁ ପଡୁଛି। ଏଇନା ମୁଁ ଯିବି ସାତଟା ଜାଗା।
ଆପଣ ଦେଖା କଲେ କଣ କହିବେ? ଓଡ଼ିଶା ପାଇଁ କଣ କହିବେ?
ଆଉ ତାଙ୍କର କଣ ଆଉ 4-5 ମାସ ରହିଲା, ଓଡ଼ିଶା ପାଇଁ ସେ କଣ କରିବେ? ଖାଲି କହିବି, ଯାହା ହଉ, ଭାରତର ଗର୍ବ, ପୃଥିବୀର ଗର୍ବ, ଜଣେ ଭଦ୍ର ରାଷ୍ଟ୍ରପତି, ଓଡ଼ିଶାର ଜନ୍ମ, ଓଡ଼ିଆ ଝିଅ, ଆଦିବାସୀ କୂଳରେ ଜନ୍ମ, ଏତିକି ବେତ ଆଉ କଣ କହିବା? ତାଙ୍କର ତ ଶେଷ ଅବସ୍ଥା, ଟର୍ମ ସରିଲାଣି, ଆଉ 2-4 ମାସ ପରେ ଯିବେ।
ମୁଖ୍ୟମନ୍ତ୍ରୀ ଆଜି କନ୍ୟାରତ୍ନ ଯୋଜନାର ଶୁଭାରମ୍ଭ କରୁଛନ୍ତି।
କଣ କରିଥିବେ?
ଗଞ୍ଜାମ ଯାଇ କରୁଛନ୍ତି।
ସେ ଚାରିଆଡ଼େ ବୁଲୁଛନ୍ତି, ଫଳ ଶୂନ୍ୟ। ମୁଁ ତା ଗାଁକୁ ଯାଇଥିଲି 4 ଦିନ ତଳେ, ତାଙ୍କ ଗାଁକୁ ଯାଇଥିଲି ମୁଁ। ସେଠି ଯାହା ଲୋକଙ୍କର ମତ ଯେ ଆମ ଲୋକ ସବୁ ଯାଉଛନ୍ତି ବଣ୍ଡେଲ ଲେବର ହାଇଦ୍ରାବାଦ, ପାଟନା, ବିହାର ଯାଉଛନ୍ତି ମୂଲ ଲାଗିବା ପାଇଁ, ଅଥଚ ଆମ ଲୋକ ଏଠି ଧନ୍ଦା ନାହିଁ। ଲୁହା ପଥର, କ୍ରୋମ, ବକ୍ସାଇଟ୍, ମାଙ୍ଗାନିଜ ଭରା କେଉଁଝର, କିନ୍ତୁ ଆମେ ମୂଲ ଲାଗିବାକୁ ଯାଉଛୁ ହାଇଦ୍ରାବାଦ, ପାଟନା, ବିହାର। କିଛି ମୂଲ୍ୟ ନାହିଁ।
କେନ୍ଦୁଝର ଶିଳ୍ପ ଆରମ୍ଭ କରିବେ।
କି ଶିଳ୍ପ କଣ ଆରମ୍ଭ ହବ? ପାଟନାର ଶିଳ୍ପ ହବ, କେଉଁଝରରେ ନୁହେଁ।
ଶିଳ୍ପ କରିଡର କରୁଛନ୍ତି, ଆମର ଖଣିଜ କରିଡର ହଉଛି, ଖଣିଜ ପଦାର୍ଥ ସବୁ ଯିବ ଓଡ଼ିଶାରୁ।
କରିଡର କରିଥିଲେ ମୋହନ, ଇଏ ନବୀନ ପଟ୍ଟନାୟକ 25 ବର୍ଷ ହାଇଦ୍ରାବାଦ, କଲିକତା, ବମ୍ବେ, ଦିଲ୍ଲୀ ଶିଳ୍ପପତିକି ଆଣିବା ପାଇଁ ଗୋଟେ କମାରଶାଳ କରିପାରିଲେନି ନବୀନ ପଟ୍ଟନାୟକ। ଇଏ 2 ବର୍ଷ ହେଲା ବୁଲିଲେନି।
ଆଉ ଏତେ କମ୍ପାନୀ ହେଇଛି, ଟିସିଏସ୍, ଇନଫୋସିସ୍, ଡେଲଏଟ୍ ସବୁ ହେଇଛି, ଭଲ ଭଲ କମ୍ପାନୀ, ଆଇଟି କମ୍ପାନୀ ପଟିଆ ପଟେ ହେଇଛି, ଆସେଞ୍ଚର।
ଏ ସବୁ ଆଗରୁ ହେଇଛି, ଇଏ କଣ କରିବେ?
ନବୀନ ବାବୁ କରିଛନ୍ତି, ଆଣିଛନ୍ତି ସବୁ।
ଜାନକୀ ପଟ୍ଟନାୟକ କରିଛି।
ହେଟା ତ ସବୁ 2010ରେ ହେଇଛି, 10-11ରେ ହେଇଛି।
ଆଇଟି ମେଜରିଟି ଆଣିଛି ଜାନକୀ ପଟ୍ଟନାୟକ, ତାପରେ ଆଣିଛି ନବୀନ ପଟ୍ଟନାୟକ।
ପୁରା ଏରା ସବୁ 10-11ରେ ହେଇଛି, 2010 11।
ନବୀନ ଆଣିଛି କିଛି, ନବୀନ କିଛି ଆଣିଛି, ଜାନକୀ ପଟ୍ଟନାୟକ କିଛି।
ଆଚ୍ଛା, ଆଇଜର ନାଇଜର ଏରା ସବୁ କିଏ ଆଣିଛି? ଆଇଆଇଟି, ଆଇଆଇଏମ?
ଆଇଆଇଟି ନବୀନ ପଟ୍ଟନାୟକ, ମୁଁ ନେଇଛି ଆଉ।
ଆପଣ ଏମ୍ସ କିଏ କରିଛି?
ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ। ମୁଁ ନେଇଛି ଜଟଣୀ। ଜଟଣୀ ନେଇଛି ଏମ୍ସ, ଜଟଣୀ ନେଇଛି ଆଇଆଇଟି, ଜଟଣୀ ନେଇଛି ନାଇଜର, ଜଟଣୀ ନେଇଛି ଇନଫୋସିସ୍। ତେଣୁ ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଯେତେ ଆଇଟି କମ୍ପାନୀ ଏ ଦି ଜଣ ଆଣିଛି। ଆଙ୍କ ସମୟରେ ଗୋଟେ କମାରଶାଳ ବି ଏପର୍ଯ୍ୟନ୍ତ ଆରମ୍ଭ ହେଇପାରିଲାନି, ଗୋଟେ ବିସ୍କୁଟ ଫ୍ୟାକ୍ଟରୀ ବି ହେଇପାରୁନି ପାଉରୁଟି ସେକିବା ପାଇଁ ମୋହନ ମାଝୀ ସମୟରେ।
ରାଜଧାନୀରେ ଏମିତି ପରିସ୍ଥିତି ହେଲାଣି ଯେ କାଲି ଗୋଟେ ପରଦିନ ସନ୍ଧ୍ୟାବେଳେ ଗୋଟେ କିନ୍ନରକୁ ହତ୍ୟା କରାଯାଇଛି ହାଣି ହାଣିକା।
ହେଲେ କିନ୍ନରଟାକୁ ହାଣିବାଟା ଉଚିତ ହେଲାନି। ସେ ନିରୀହ ଲୋକ ଗୁଡ଼ିଏ, ସେ ଗୋଟେ ପ୍ରକାର ଭଗବାନ ତାଙ୍କୁ ଜନ୍ମ ଦେଇଛି। ସେ ଟିକେ ପେଣ୍ଟିଂ ହେଇକି ଟିକେ ବୁଲାବୁଲି କରିକି ଟିକେ ହସାହସି ହେଇକି ଜୀବନ ଯାପନ କରନ୍ତି। ଦୁଃଖରେ ସୁଖରେ ସେ ତାଙ୍କର ଥାଆନ୍ତି। ତାଙ୍କୁ ତ ତମେ କେହି ପ୍ରଶ୍ରୟ ଦଉନି। ସେ ତାଙ୍କର ଅଲଗା ଅଲଗା, ମୁଁ ଗୋଟେ ଏମ୍ସ ପାଖରେ କଲୋନୀ କରି ସେଠି ପୁଳେଇ ରହିଛନ୍ତି। ନିରୀହ ଲୋକ ଗୁଡ଼ିଏ, ନିରୀହ ଜୀବ, ତାକୁ ଗୋଟେ ହତ୍ୟା କରିବାଟା ଉଚିତ ହେଲାନି, ଘୋର ଅନ୍ୟାୟ। ମୁଁ କାଲି ଡିମାଣ୍ଡ କରିଛି, ତୁରନ୍ତ ଅନୁସନ୍ଧାନ କରି ଯୋଉମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଲେନି କେହି, ତାକୁ ଯୋଉମାନେ ମାନେ କୁକୁର ବୁଲୁତଲା, ଏପର୍ଯ୍ୟନ୍ତ କାହାକୁ ଧରି ନାହାନ୍ତି, କିଛି ପାଇଲାନି।
ସେ କହୁଛନ୍ତି
ଧରିବା ଦରକାର, ତାକୁ ଜେଲ ପଠେଇବା ଦରକାର।
ସେ ପୋଲିସ କହୁଛି ଚୁଟିରୁ ଧରି ପକେଇବ ବୋଲି।
ଧରୁନି, ଚୁଟିରୁ ହଉ, ନହେଲେ ନଖରୁ ହଉ, ନହେଲେ ଆଖି ବାଳୁରୁ ହଉ, ଯୋଉଥିରୁ ହଉ ଧରିକିରି ଜେଲ ପଠେଇବା ଦରକାର।
10 ଲକ୍ଷ ଟଙ୍କା ଦାବି କରିଛନ୍ତି ମାନେ।
10 ଲକ୍ଷ।
କାଲି କିନ୍ନର ମାନେ ଷ୍ଟ୍ରାଇକ୍ କରିଥିଲେ, ରୋଡ ଜାମ୍ କରିଥିଲେ।
ଷ୍ଟ୍ରାଇକ୍ ମୋର ସମର୍ଥନ ଅଛି।
10 ଲକ୍ଷ ଟଙ୍କା କହୁଛନ୍ତି, 10 ଲକ୍ଷ ଟଙ୍କା ଦିଅନ୍ତୁ ଆଉ କ୍ରାଇମ ବ୍ରାଞ୍ଚ ତଦନ୍ତ।
ଟଙ୍କା 5 ଲକ୍ଷ ଦିଅନ୍ତୁ ମୋ ମତରେ ଏବଂ କ୍ରାଇମ ବ୍ରାଞ୍ଚ ଇନକ୍ୱାରି ହଉ, ଭଲ ହବ।
କାଲି ରାହୁଲ ଗାନ୍ଧୀ ସଂସଦକୁ ଅଚଳ କରିଦେଲେ।
ବଢିଆ କରିଛନ୍ତି। ରାହୁଲ ଗାନ୍ଧୀ ତ ଭାରତ ବର୍ଷର ଗର୍ବ, ୱାର୍ଲଡର ଗର୍ବ। ସେ ଯୋଉ ଭଳି ପଦଯାତ୍ରା କରୁଛି, କୋଉଠୁ କଲା? କାଶ୍ମୀରରୁ କନ୍ୟାକୁମାରୀ, ମଣିପୁରରୁ ବମ୍ବେ, ନାରୀ ନିର୍ଯାତନା ଉପରେ, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ ଯଦି କିଏ ସ୍ୱର ଉତ୍ତୋଳନ କରୁଛି, ରାହୁଲ ଗାନ୍ଧୀ। ତେଣୁ ରାହୁଲ ଗାନ୍ଧୀ ଭବିଷ୍ୟତ ଇଣ୍ଡିଆର ଏବଂ ଫ୍ୟୁଚର ପ୍ରାଇମ ମିନିଷ୍ଟର। ଆଗ ଗୋଟେ ହଉ, 17ଟା ବହୁତ ବାଟ। ଆଗ ଗୋଟେ ହଉ, ଆମେ ଜାଣିବୁ ଗୋଟେ ହେଲା। ଏପର୍ଯ୍ୟନ୍ତ କମର୍ସିଆଲ ଦେଖା ନାହିଁ, ଆଉ 17ଟା ଇସ୍ପାତ ଇଣ୍ଡଷ୍ଟ୍ରି କରିବେ। ଲଜ୍ଜା, ଘୋର ଲଜ୍ଜା।
ସୁର।
10,928 କୋଟିର ଇଏ ଅଛି।
ଆଏ, ଖାଲି କୋଟି ଶୁଣୁଛୁ ଆମେ, ଖାଲି କୋଟି ଶୁଣୁଛୁ। ଆଏ, କଣ ଅଧିକା ଦେଇଦେଇଛି ରେଳ? ହଁ, ଇଣ୍ଡିଆରେ ସବୁଠୁ ହାଇଏଷ୍ଟ ଲୁହାପଥର ଖଣି, କ୍ରୋମ ବକ୍ସାଇଟରୁ ଆଦାୟ ହେଉଛି ପଇସା ଓଡ଼ିଶାରେ ରେଳବାଇର ଗୁଡ୍ସରେ। କି ପଇସା ଏ 10,000 କୋଟି? ହଁ, ଆମେ ଦେଇଛୁ 99,000 କୋଟି ଲାଭ ଓଡ଼ିଶାରୁ ରେଳ ବିଭାଗକୁ ଏଇ ଖଣିଜ ପଦାର୍ଥ ରପ୍ତାନୀ କରି ଗୁଡ୍ସରେ 99,000 କୋଟି ଟଙ୍କା, 10,000 କୋଟି। ଇଏ ପରେ ସ୍ତର ସ୍ତର ହେଇ ଦିଆହବ, ଏକାଥରେ ନୁହଁ।